ମୋର ସବୁ ଆର୍ଟିଷ୍ଟ ନେଇଗଲେ, କିନ୍ତୁ ମୁଁ ପାର୍ଟି କରିଛି, ମୁଁ କେମିତି ଯାତ୍ରା ପାର୍ଟି କରିଛି ମୁଁ ଜାଣିଛି। ତୁଳସୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟକୁ ଗର୍ବ କରେ, କେବଳ ଆର୍ଟିଷ୍ଟ ଗର୍ବ କରିବ ନା। ଯାତ୍ରା ପାର୍ଟି କରିବା ପୂର୍ବରୁ 100 ବାର ଚିନ୍ତା କରିବା ଦରକାର। ଗୋଟେ ମାଲିକର 10 ଲକ୍ଷ ଅଛି। ଯେଉଁ ଭଦ୍ର ବ୍ୟକ୍ତିମାନେ କମେଣ୍ଟ ଦେଉଛନ୍ତି ବିଭିନ୍ନ କଥା, ସେମାନେ ଟଙ୍କା ଦେଇଦେଉନାହାନ୍ତି। ମୁଁ ହାତ ଗୋଡ଼ ଧରିକି ଆଜ୍ଞା, ହାତ ଯୋଡ଼ି ଅନୁରୋଧ କରିଦେବି, ଆଜ୍ଞା ଆପଣଙ୍କ ଦ୍ୱାରା ମୁଁ ଟଙ୍କା ପାଇଲି, ମୁଁ ଧନ୍ୟବାଦ ଦେଉଛି। ଅସୁବିଧା କ'ଣ? କିଛି ପ୍ଲାନିଂ ଫରକ ପଡ଼ିବନି ମୋତେ। କିଏ କହିଦେଲା, ଆପଣ ଦେଖିଛନ୍ତି 4.5 କୋଟି ଓଡ଼ିଆରୁ, ଓଡ଼ିଆ ଲୋକ 4.5 କୋଟି ଅଛନ୍ତି ତ, ଆପଣ ଦେଖିବେ ବିଧିବଦ୍ଧ ଭାବେ 100ଟି ଲୋକ ଏସବୁ କମେଣ୍ଟସ୍ ଲେଖୁଛନ୍ତି, ଏ ନା ନାହିଁ? ଯେଉଁମାନେ ତାଙ୍କ ଲୋକ ହେଇଥିବେ, ଆମ ଲୋକ ବି ଆମକୁ କମେଣ୍ଟ ଦେବେ। ଆପଣ ଦେଖିବେ ଏତେ ଭାଇରାଲ ହେଲା, ବିଭିନ୍ନ କଥା ହେଲା, ଲୋକ ଯେତେବେଳେ ବୁଝିଗଲେ ଥଣ୍ଡା ପଡ଼ିଗଲେ ନାହିଁ, ଆମ ସପକ୍ଷରେ ହେଲେ। ସତ କହିବାରେ ଅସୁବିଧା ନାହିଁ, ଟିକେ ଝଟକା ଲାଗିବ।
ସତଟା କଷ୍ଟ ଦିଏ।
ହଁ।
ସତଟା ଟିକେ ଟାଇମ୍ ଲାଗିବ।
ସବୁବେଳେ କଷ୍ଟ ଦେବ, ସତରେ କିଛି ଭୁଲ ନାହିଁ।
ନାଣ୍ଡୁ ସତ୍ୟରେ ଅଛନ୍ତି।
ନା, ସତରେ ରହିଛନ୍ତି। ଆପଣ ସାମ୍ନା ହେଉଛି, ଜାଣିପାରୁନାହାନ୍ତି କଥାବାର୍ତ୍ତାରୁ।
ସବୁ ଗେମ୍ ପାଢ଼ୀ କରୁଛନ୍ତି।
ପାଢ଼ୀ କଲେ ବି ମୋର କିଛି ନାହିଁ, ତାଙ୍କ ବେପାର ତାଙ୍କର, ଆମ ବେପାର ଆମର। କଲେ ବି କିଛି ହେବାର ନାହିଁ, ମୋର କିଛି କେଉଁଥିରେ ଇଏ ହେବାର ନାହିଁ। ମୁଁ 3 ଦିନଟା ପାର୍ଟି କରିଛି, ମୁଁ ଫେର ଆର୍ଟିଷ୍ଟ ଯୋଗାଡ଼ କରି ଯାତ୍ରା କରିବି ନା? ମୋର ଯଦି ସବୁ ନେଇଗଲେ, ଶୁଣନ୍ତୁ, ଆମ ମାଲିକ ଭାଇମାନେ ଯେଉଁମାନେ ନେଇଗଲେ, ମୁଁ ତାଙ୍କୁ ବିରୋଧ କରିଛି କେବେ ନା ନିଅ ନା ବୋଲି? ପଚାରିଲେ କେଉଁ ମାଲିକକୁ କହିଦେବେ।
ପରବର୍ତ୍ତୀ ସମୟରେ ପାଢ଼ୀ ଉପରେ ପଦକ୍ଷେପ ନିଆହବ କି ସଂଘ ତରଫରୁ?
ସଂଘ ତରଫରୁ ମୁଁ ଏକୁଟିଆ କିଛି କହିବା ଠିକ୍ ହେବନି, ସଂଘ ମିଟିଂ ବସିଲେ ଫାଇନାଲ୍ ହେବ।
ନେବା କଥା କିନ୍ତୁ ଆପଣଙ୍କ ହିସାବରେ?
ଶୁଣନ୍ତୁ, ଡିସିପ୍ଲିନ୍ ହିସାବରେ ଦେଖିବାକୁ ଗଲେ ଯିଏ ହଉ, ମୁଁ ହୁଏ, ସଂଘ କଥା ଅବମାନନା କରିକି ସଂଘ ବିରୁଦ୍ଧରେ ଆଗେ ନେଗେଟିଭ୍ ବିବୃତ୍ତି ଦେଲେ 2-4 ଦିନ ପରେ, ତାଙ୍କ ଉଦ୍ଦେଶ୍ୟ କ'ଣ? ସଂଘ ଭାଙ୍ଗିଦେବ? ସଂଘ ଭାଙ୍ଗି ପାରିବେନି ସେ। ଏ କଥା ବି ଆପଣଙ୍କୁ କ୍ଲିୟର କରୁଛି। ସଂଘୀୟ ଯେଉଁମାନେ ଲୋକ, ଯେଉଁମାନେ ଡିସିପ୍ଲିନ୍ ଲୋକ, ଇଏ କରିବେ। ଆପଣ ଦେଖିବେ ଲୋକଙ୍କୁ ଇମୋସନାଲ୍ କରିବା ପାଇଁ ମାନେ ସେ ଭଲ କଥା କହୁଛନ୍ତି। ବ୍ରାହ୍ମଣ ଲୋକ ନିଜେ କହୁଛନ୍ତି ମୁଁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କରିଛି। ସେଠି ସେ ଜାତିର ଲୋକ ଚିଙ୍ଗୁଡ଼ି ମାଛ ବିଜନେସ୍ କରିବେ ନା ଏ ବ୍ରାହ୍ମଣ ଲୋକ କରିବେ? ଶୁଣିଛନ୍ତି?
ନିଜେ ଖାଇବେନି କି?
ଟେକ୍ନିକାଲି କଥାଟା ପଏଣ୍ଟଟା ବିଚାର କରନ୍ତୁ। ତମେ କାହିଁ, ତମକୁ ତ କିଏ ପଚାରୁନାହାନ୍ତି ଚିଙ୍ଗୁଡ଼ି ବେପାର କରୁଛ ବୋଲି କହୁଛନ୍ତି। ମୁଁ କ'ଣ ବେପାର କରୁଛି ମୁଁ କହିଛି କି? ସେ ତାର ନିଜେ କହୁଛନ୍ତି ବ୍ରାହ୍ମଣ ଇମୋସନାଲ୍ ଇଏ କରୁଛନ୍ତି, ମୋତେ କେହି କରେଇ ଦେଉନାହାନ୍ତି, ତମକୁ କ'ଣ କରେଇଦେବେନି? ମୋର ସବୁ ଆର୍ଟିଷ୍ଟ ନେଇଗଲେ। ଆପଣମାନେ ଦେଖିଛନ୍ତି ମୋ ଷ୍ଟାଫ୍ କିଏ ଅଛନ୍ତି କି? ହଁ, ସବୁ ନୂଆ ଆଣିଲି। ମୁଁ କହିଛି କୋଉଦିନ ମୋ ଷ୍ଟାଫ୍ କିଏ ନେଇଗଲା? ହଁ, ଜଣେ ଦୁଇ ଜଣ ଅଛନ୍ତି, କିନ୍ତୁ ପାର୍ଟି ଏକ ନମ୍ବର କରିଛି ନା ନାହିଁ? ସବୁ ଯେଉଁମାନେ ଅଛନ୍ତି ତାଙ୍କୁ ନେଇ ମୁଁ ଯାତ୍ରା ପାର୍ଟି ଏକ ନମ୍ବର କଲି ନା ନାହିଁ?
ପୁଣି ସେ ଯାତ୍ରା ସମ୍ରାଟ ତୁଳସୀ।
ଗୋଟିଏ ଦିନ ଆପଣମାନଙ୍କୁ କହିଛି କି ମୋ ଆର୍ଟିଷ୍ଟ ଇଏ ନେଇଗଲା, ମୋ ପାର୍ଟି ଭାଙ୍ଗିଦେବ? ମୋର ଯଦି ଦମ୍ ନଥିବ, ମୋର ସେ ଦକ୍ଷତା ନଥିବ, ମୁଁ ପାର୍ଟି ବନ୍ଦ କରିଦେଇପାରେ। କିନ୍ତୁ ମୁଁ ପାର୍ଟି କରିଛି, ମୁଁ କେମିତି ଯାତ୍ରା ପାର୍ଟି କରିଛି ମୁଁ ଜାଣିଛି। ସିଏ ବନ୍ଦ କରିଦେବେ, ସେ ବାହୁଲ୍ୟ କାନ୍ଦିଲେ କିଏ କରିବ? ମୁଁ ଦୋକାନରେ ଜିନିଷ ରଖିବିନି, କହିବି ମୋ ଦୋକାନ ଚାଲୁନି, ସେଟା କିଏ ଶୁଣିବ?
ତାମାନେ କ'ଣ ସିଂହବାହିନୀ?
ତୁଳସୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟକୁ ଗର୍ବ କରେ, କେବଳ ଆର୍ଟିଷ୍ଟ ଗର୍ବ କରିବ ନା। ମୁଁ ଆପଣଙ୍କୁ କହିଦେଉଛି କ୍ଲିଅର, ତୁଳସୀ ଗଣନାଟ୍ୟ ନାଁ ହେଉଛି ତୁଳସୀ ବ୍ରାଣ୍ଡ, ସେ ବ୍ରାଣ୍ଡରେ ଚାଲିବ। ତୁଳସୀ ଗଣନାଟ୍ୟ କେଉଁ ଷ୍ଟାଫ୍ ରହିଲେ ଚାଲିବ। ଇଏ ବିଭୂତି କେବେ ମୁଁ ଦେଖିନି। ମୋର ତ ଗୋଟେ ବର୍ଷ ଗୋଟେ ବୁଲୁଥିଲା, ଡାକି ନେଇକି ହିରୋ କରିକି ବି ଯାତ୍ରା କରିଛି। କ'ଣ ଅଛି ତୁଳସୀ ନାଁ ପା ଲୋକ। ଆପଣ ଦେଖିବେ ଖଣ୍ଡଗିରି ହାଷ୍ଟ ବେପାର ଏ ବର୍ଷ ଫେର କରିବ ତୁଳସୀରେ, କହିକି ଯାଉଛି।
Number one.
Number one.
ଆଜ୍ଞା, ଶେଷ ପ୍ରଶ୍ନ ରହିବ ନାଣ୍ଡୁ ବାବୁ ଆପଣଙ୍କୁ, ଏ ବିବାଦ ସରିବ ନା ଏଗୁଡ଼ା ଚାଲିବ?
ଶୁଣନ୍ତୁ, ବିବାଦ ସରି ଆସିଲା ବେଳକୁ କିଛି ଲୋକ ଡିଷ୍ଟର୍ବାନ୍ସ କରୁଛି।
ଅଛି
ସାର୍, କାଳିଆ ବାବୁ କହିଛନ୍ତି ଯେ ନରି ପଣ୍ଡା ଉପରକୁ ବି ଆଗରୁ ବ୍ୟାନ୍ଟା ଉଠେଇ ଦିଅ।
ନା, ବ୍ୟାନ୍ ଉଠେଇ ପାରିବେନି ଜଣେ ଚାହିଁଲେ କି।
ସେ ରିକ୍ୱେଷ୍ଟ କରିଛନ୍ତି ଆପଣଙ୍କ କ'ଣ?
ଶୁଣନ୍ତୁ, ସେଟା ଟେକ୍ନିକାଲ କଥା ହେଲା। ବ୍ୟାନ୍ କି ଆମେ କ'ଣ ବ୍ୟାନ୍ କରିବୁ? ବ୍ୟାନ୍ କୋର୍ଟରୁ ଆଶ୍ରୟ ନେଇଛନ୍ତି କେସ୍ର। ଆମେ ବ୍ୟାନ୍ କୋର୍ଟ ଯେତେବେଳେ କେସ୍ କରିଛନ୍ତି ମାଲିକଙ୍କ ନାଁରେ, ମାଲିକଙ୍କ ବ୍ୟାନ୍ ହଟେଇ ପାରିବେ? ହଟେଇ ପାରିବେନି କେବେ।
ସେ 10 ଲକ୍ଷ ଫେରେଇଲେଣି ଆପଣଙ୍କୁ?
ନାଇଁ, ମୋ 10 ଲକ୍ଷ ଫେରେଇ ନାହାନ୍ତି, କିନ୍ତୁ ଯାତ୍ରା ଆପଣମାନେ ହାଇଲାଇଟ୍ କରୁଥିଲେ ନା, ମୁଁ କିନ୍ତୁ କହିଥିଲି ସେ ଯାତ୍ରା କରିବେ, ମିଛରେ କହିବେ। ବହୁତ ଦର୍ଶକ ଅନୁରୋଧ କ୍ରମେ ମୁଁ ଯାତ୍ରାକୁ ଆସିଲି, ଯାତ୍ରା କଲି, କହିଥିଲି, ସତ ହେଇଛି ନା ନାହିଁ? ପଇସା ମୋର ନ ନେଇକି ଆଉ ଜଣେ ପେଣ୍ଡାଲରେ ଯେତେବେଳେ ଚଳୁଛନ୍ତି, ଆଉ ଜଣେ ମାଲିକ ତାକୁ ଗ୍ରହଣ କରୁଛନ୍ତି ନା ନାହିଁ? ପରବର୍ତ୍ତୀ ଷ୍ଟେଜ୍ରେ ଆପଣମାନେ ବି ଶୁଣିବେ, ସେ ମାଲିକ ମୋ ଦୋଷ ଦେବେ, ଯାତ୍ରା ପାର୍ଟି ମୁଁ କରିଥିଲି, ମୋର ଏହା ପ୍ରୋବ୍ଲେମ୍ ହେଲା। ଯାତ୍ରା ପାର୍ଟି କରିବା ପୂର୍ବରୁ 100 ବାର ଚିନ୍ତା କରିବା ଦରକାର। ଗୋଟେ ମାଲିକର 10 ଲକ୍ଷ ଅଛି, ଆଉ ଗୋଟେ ମାଲିକ ନେଇ ତାକୁ ନାଚ କରୁ, ତା ମାନେ କ'ଣ? ସେ ଯେତେବେଳେ ତାଙ୍କର ପଡ଼ିବ ପାଳି, ସେତେବେଳେ ସେ ଅନୁଭବ କରିବେ ନାଣ୍ଡୁ ଧଳ କ'ଣ। ସେତେବେଳେ ମୋ ଦୋଷ ଦେଲେ ମୁଁ ଶୁଣିବାର ନାହିଁ।
ସେ ମାଲିକ କହୁଛନ୍ତି ଯେ ତାଙ୍କର କିଛି ପ୍ରୁଫ୍ ହେଇନି ଏବେ ପର୍ଯ୍ୟନ୍ତ କି ସବୁ ସେ ପ୍ରୁଫ୍ ହେଇନି କିଛି।
କୋଉଟା?
ଏଇ ଯୋଉ ନରିପଣ୍ଡା ଯୋଉ କେସଟି କରିଛନ୍ତି।
ମୋ ଟଙ୍କା ନେଇଛନ୍ତି ବା, ଆଉ ଜଣେ ଆଲାଉ କେମିତି କରିବ? ପୁରା 10 ଲକ୍ଷ ନେଇଛନ୍ତି, ଆଉ ଜଣେ ପାଖରେ ମୋଠୁ ଟଙ୍କା ନେଇ ତମର ଚାକିରି କରିବ?
ଫେରେଇକିରି କରିବା କଥା।
ଫେରେ କୋର୍ଟରେ ଅଛି ଯେ ଆଇନ କାନୁନରେ ଫେରେଇବ ନା ଆଉ କ'ଣ ହବ? ସେ ପ୍ରୋସିଜର କିଛି ଗଲାଣି କି?
ଆପଣ କ'ଣ ଆକ୍ସନ୍ ନେଉଛନ୍ତି?
ମୁଁ ଆକ୍ସନ୍ ଲୋକ ବାବା। ତମେ ଦେଖିବ, ଯୋଉଠି 10,000 ଲୋକ ଥିବେ, ମୁଁ ଛିଡ଼ା ହେବା ଲୋକ ବାବା। ମୁଁ ଯିବି, କିଏ କହିଦେବ ଯେ ନାଣ୍ଡୁ ବାବୁ କେମିତି ଇଏ। ମୁଁ ବସିଛି ଭାବୁଛ କି? ମୁଁ ବସିନି।
ସେ ମାଲିକ ସଂଘ ତ ନାହାନ୍ତି, ଓମକାର ମାଲିକ।
ନାହାନ୍ତି, ସେ ତାଙ୍କ ରଖିଛନ୍ତି, ସେ ବୁଝିବେ, ସମୟ ହେଲେ ବୁଝିବେନି? ବ୍ୟସ୍ତ ହେବାର କ'ଣ ଅଛି?
ମାମୁନି ବି ସେଇଠି ଅଛନ୍ତି।
ହଁ, ଅଛନ୍ତି। ସେ ଯେତେବେଳେ ରଖିଛନ୍ତି, ସେ କେସ୍ କରିଛନ୍ତି, ଆମେ କେସ୍ କରୁଛୁ କି? ଆମେ ଅଲଗା ଲାଇନରେ କେସ୍ କରୁଛୁ। ଆମେ କେସ୍ କଲୁ, ଫାଇନାନ୍ସିଆଲ କେସ୍ କରିବୁ।
କେସ୍ କେବେ ଚାଲିବ, ବନ୍ଦ ହବ କେବେ, ଖାତା କ୍ଲୋଜ କେବେ?
ଶୁଣନ୍ତୁ, ମୋର ସଂଘର୍ଷମୟ ଜୀବନ, ମୁଁ ଲଢ଼େଇ କରିବା ଭାରି ଭଲ ପାଏ। ଆଉ ସଂଘର୍ଷ ନାହିଁ ତ ଜୀବନ ବଞ୍ଚିବାର କ'ଣ ମାନେ ଅଛି? ବିନା ସଂଘର୍ଷ ଯେଉଁମାନେ ଖାଇ ପିଇକି ଶୋଇପଡ଼ନ୍ତି, ସେମାନେ କିଛି ଠିକ୍ ନୁହଁ।
ସଂଘର୍ଷ କଣ ନିଜ ଘର ଭିତରେ କରିବେ?
ନିଜ ଘର ତ
ପରିବାର ସଂଘ କହିଲେ ଗୋଟେ ପରିବାର।
ପରିବାର ଭିତରେ ସଂଘର୍ଷ ହେଇନି ତ।
ଆଉ ବର୍ତ୍ତମାନ ଯେ ଦେଖାଯାଉଛି ପାଢୀ ବାବୁ ଆପଣଙ୍କର ଭାଇରାଲ ଇଏ।
ମୋର କ'ଣ ସଂଘର୍ଷ ତାଙ୍କ ସାଙ୍ଗରେ? ମୁଁ ଆର୍ଟିଷ୍ଟକି ଡାକିଥିଲି ରଖିବା ପାଇଁ, ସେ ଆସିଲେନି, ସଇଲା। ମୁଁ ଆର୍ଟିଷ୍ଟ ସେ କାହିଁ ନେଇଥିଲେ? ମୁଁ ଆର୍ଟିଷ୍ଟ କାହିଁ ଯୋଗାଯୋଗ କରିଥିଲି ଛୁଟି ଦିନ? ଭାୟା ମିଡ଼ିଆ ଦେଖିକି ଏମିତି ପଇସା ଅଛି। ଗୋଟେ ଲୋକ ବାଇଟ୍ ଦେଇଥିଲା, ମୁଁ ଶୁଣୁଥିଲି କାଲି, ଗୋଟେ ମାଲିକର, ସତ କଥା ଏଇଟା। ଗୋଟେ କ'ଣ ଏଇ ଖଣ୍ଡଗିରିର ଜଣେ ବାବୁ, କ'ଣ ତାଙ୍କ ନାଁ, ବିଜୟ ଜେନା ବୋଧେ, ଠିକ୍ କଥା କହୁଛନ୍ତି, ମୁଁ ତାଙ୍କୁ ଗ୍ରହଣ କରିଛି। ଗୋଟା ବଥୁକୁ କାହାରି ପଇସା ନାହିଁ, ଏଇଟା ନିରାଟ ସତ କଥା। ସେ ଭୁଲ କହୁନାହାନ୍ତି, ସିଏ ରିଜିଡ଼ ହେଇକି ଗାଳି ଦେଉଛନ୍ତି, ଏଇଟା ସତ କଥା ଯେ ଇଏ ଯେଉଁ ଡେଲି ମୋବାଇଲ ଖୋଲିଲେ ଖାଲି ଯାତ୍ରା, ଆରେ ସେଇଟା କ'ଣ? ଛୁଆ ବି ଗୋଟେ ପାଠ ପଢ଼ିବା ପାଇଁ କ'ଣ ଗୋଟେ ଖେଳିବେ, ଦେଖିଲା ସେଇଟା କିଛି କାମ ନାହିଁ।
ସାର୍, ପୀୟୁଷ କହୁଛନ୍ତି ଯେ ଯାତ୍ରା ମାଲିକମାନେ ଏକଜୁଟ ନଥିଲେ, ମୋ ପ୍ରୋବ୍ଲେମ ଯୋଗୁଁ ଯାତ୍ରା ମାଲିକମାନେ ଏକଜୁଟ ହେଲେ, ଏକ ସତ?
କାହିଁ ପ୍ରୋବ୍ଲେମ୍? ସେଇଟା ଭୁଲ କଥା। ଯାତ୍ରା ମାଲିକ ଯେତେବେଳେ ଏକଜୁଟ ହେଲେ, ଆଗକୁ 10 ବର୍ଷ ଆଣି ସଂଘ ଅଛି, ଆକ୍ଟିଭ ଏତେ ହେଉନଥିଲେ, ସମୟ ଦେଉନଥିଲେ। ଶୁଣନ୍ତୁ, ସବୁ ଅଲଗା ବିଭିନ୍ନ ବେପାର, ଖାଲି ଯାତ୍ରା ନାହିଁ। ସେ କାହିଁ ଏତେ ସମୟ ଦେଇକି ଏସବୁ ଇଏ କରିବେ?
ମାନେ ପୀୟୁଷଙ୍କ କେସରେ ମାଲିକମାନେ ସତର୍କ ହେଇଗଲେ?
ସେ ପୀୟୁଷ କେସ୍ରେ ହେଇନାହାନ୍ତି। ଏ ନରିପଣ୍ଡା ଯେଉଁ କେସ୍ କଲେ, ପଇସା ନେଇକି ମିଥ୍ୟା ଆରୋପ ଲଗେଇଲେ, ସେଇ କେସ୍ରୁ ଲୋକ ଆଜି ଜଣଙ୍କ ମାଲିକକୁ କଲେ, କାଲି ଆଉ ଜଣଙ୍କୁ କରିବେ। ଆପଣ ଜାଣିଛନ୍ତି, ଚାକିରି ମୁଁ ଆପଣଙ୍କର ପାଖରେ କରିକି ଆପଣଙ୍କୁ ଧମକେଇବି? ଏ ଯେଉଁ ଯେତେଟା କେସ୍ ହେଇଛି, ମୁଁ ମାଲିକ ସାମ୍ନା କରୁଛି ଆପଣଙ୍କୁ, ଅଲଗା ମାଲିକ କମ୍ପ୍ରମାଇଜ୍ କରିଥାନ୍ତେ ହାତ ଗୋଡ଼ ଧରିକି। ଝିଅ ପିଲା ପା ଡରିଯିବା, ଝିଅ ପିଲା ଯାହା କହିବେ ସେୟା। ଆଜିକାଲି ଦେଖନ୍ତୁ, ଝିଅ ପିଲା ଯଦି ମିଛରେ କହିଦେବ ନାହିଁ, କୁଣ୍ଢେଇ ପକେଇଲା, କହିବ ହଁ ସତ, ମୁଁ ଟଙ୍କା ଦେଇଛି। ପୁଅ ପିଲାଙ୍କୁ ଟଙ୍କା ମାଗିଲେ ସେ କହୁଛନ୍ତି ମୋତେ ଆମକୁ ବାଡ଼ଉଛି, ଝିଅ ପିଲାଙ୍କୁ ଟଙ୍କା ମାଗିଲେ ସେ କହୁଛି ଶୋଇବାକୁ ଡାକୁଛି। ତାହେଲେ ମୋ ଟଙ୍କା ଯେଉଁ କୋଟି 71 ଲକ୍ଷ ପାଇବି କେମିତି? କିଏ ଦେବ? ଯେଉଁ ଭଦ୍ର ବ୍ୟକ୍ତିମାନେ କମେଣ୍ଟ ଦେଉଛନ୍ତି ବିଭିନ୍ନ କଥା, ସେମାନେ ଟଙ୍କା ଦେଇଦେଉନାହାନ୍ତି। ମୁଁ ହାତ ଗୋଡ଼ ଧରିକି ଆଜ୍ଞା, ହାତ ଯୋଡ଼ି ଅନୁରୋଧ କରିଦେବି, ଆଜ୍ଞା ଆପଣଙ୍କ ଦ୍ୱାରା ମୁଁ ଟଙ୍କା ପାଇଲି, ମୁଁ ଧନ୍ୟବାଦ ଦେଉଛି, ଅସୁବିଧା କ'ଣ ଅଛି?
ଝିଅ ପିଲା କଣ ନିଜ ଚରିତ୍ର ଏତେ ଖରାପ କରିପାରନ୍ତି ପଇସା?
ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ସଂସ୍ଥା ଏମିତି, ଝିଅ ପିଲାକୁ ଚାହିଁଲେ ବି କିଛି କେହି କରିପାରିବେନି। କାହିଁକି ଜାଣିଛନ୍ତି? 250 ଲୋକ ଗୋଟେ ଜାଗାରେ ରହୁଛନ୍ତି, ଗୋଟା ଝିଅକୁ କମ୍ପ୍ଲେନ୍ କଲେ ଆଉ 50 ଜଣ ବାହାରିବେ, ସବୁ କୁଣ୍ଢେଇ ପକାଉଛନ୍ତି ସବୁ ଏମିତି। ମାନେ ଇଏ